ନାଉଗାଁବ୍ଳକ ର ତିରୁଣା ଗ୍ରାମରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମର ଇନ୍ଦିରା ସ୍ମାରକୀ ଯୁବକ ସଂଘ ଓ କମନ ପିପୁଲ୍ ସୋସିଆଲ ଫାଉଣ୍ଡେସନ ଆନୁକୂଲ୍ୟରେ ତିରୁଣା ଗ୍ରାମରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିଥିଲା ବେଳେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଦାସ, ନାଉଗାଁ ବ୍ଲକ ଯୁବ ଜନତା ସଭାପତି ପ୍ରତ୍ୟୁଷ ପରିଡା, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ପ୍ରଫୁଲ୍ଲ କୁମାର ଲେଙ୍କା, ତିରୁଣା ସରପଞ୍ଚ ନିରୁପମା ଦାସ, ଇନ୍ଦିରା ସ୍ମାରକୀ ଯୁବକ ସଂଘର ସଭାପତି ରାଜେଶ କୁମାର ବେଉରା, ସମ୍ପାଦକ ବିକାଶ ରଞ୍ଜନ ପରିଡା, କୋଷାଧ୍ୟକ୍ଷ ଦେବଦତ୍ତ ତ୍ରିପାଠୀ, ସହ ସମ୍ପାଦକ ଶ୍ରୀକାନ୍ତ ସ୍ବାଇଁ ସମେତ ଉକ୍ତ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ୧୧୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।